ଜୟ ଜଗନ୍ନାଥ। ଆଜି ଏଇ ଶୁଭ ଦିନରେ ଆଉ ଶୁଭ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି, ମୋ ମା ସନ୍ତୋଷୀକୁ ସ୍ମରଣ କରି ଜଗତ ଉଦ୍ଦେଶ୍ୟରେ କିଛି ବ୍ରହ୍ମଜ୍ଞାନ ପ୍ରକାଶ କରିବି, କିଛି ଆତ୍ମଜ୍ଞାନ ପ୍ରକାଶ କରିବି, ଆଉ ଜୀବ ପରମ ବିଷୟରେ ଏ ଘଟରେ କିପରି ଲୀଳା ଚାଲିଛି ସେ ବିଷୟରେ କିଛି କହିବି। ଆଉ ପଞ୍ଚସଖାଙ୍କ ଭିତରେ ମହାପୁରୁଷ ଅଚ୍ୟୁତ ଯେଉଁ 46 ପଟରେ କିଛି ଆତ୍ମଜ୍ଞାନ ଦେଇଛନ୍ତି ସେ ବିଷୟରେ ସାମ୍ୟକ ସୂଚନା ଦେବି। ବାବୁରେ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ରିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଅଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଅଣାକ୍ଷର ମନ୍ଦିରରୁ ଆପଣମାନଙ୍କ ଉଦ୍ଦେଶ୍ୟରେ, ବ୍ରହ୍ମଜ୍ଞାନ ପ୍ରାପ୍ତି ଉଦ୍ଦେଶ୍ୟରେ ମୁଁ ଗୋଟିଏ ନମ୍ବର ଦେଉଛି। ଆପଣମାନେ ସେ ନମ୍ବରରେ ଯୋଗାଯୋଗ କରିବେ, ନିଶ୍ଚିନ୍ତ କିଛି ଆତ୍ମଜ୍ଞାନ, କିଛି ବ୍ରହ୍ମଜ୍ଞାନ ପାଇପାରିବେ। ସେ ନମ୍ବରଟି ହେଉଛି 6371041934। ବାବୁରେ, ଏ ଜୀବନ ସର୍ବସ୍ୱ ଈଶ୍ୱରଙ୍କର। ଈଶ୍ୱର ଇକାର ଭେଦ ଶବଦ। ଏଇ ଇକାର କଥାକୁ ଯେଉଁମାନେ ବୁଝିଛନ୍ତି, ସ୍ୱ ସ୍ୱ ଯେଉଁ ଯିବା ଆସିବା କରୁଛି, ସୋହଂ ହଂସ, ଏଇ ଯେଉଁ ହଂସ ଯାଉଛି ଆଉଛି, ରକାର ଶକ୍ତି ହେଲା ମାତୃଶକ୍ତି। ବାବୁରେ, ଆପଣମାନେ ଯଦି ମା ପାଖରେ କଥା ହେଉଛି ଆରାଧନା କରିବେ, ମା ପାଖରେ ଯଦି କଥା ହେଉଛି ବିନମ୍ରତା ସହ ଜଣେଇବେ, ମା ପଣତରେ ଯଦି ଘୋଡ଼େଇ ହେଇ ପଡ଼ିବେ, ମାକୁ ଯଦି ମାଗିବେ, ମାର ଯଦି ଦୟା ହେବ, ମାର ଯଦି କୃପା ହେବ, ନିଶ୍ଚିନ୍ତ କଥା ହେଉଛି ସେ ସୋହଂ ହଂସ ତତ୍ତ୍ୱ ସେ ବୁଝେଇଦେବେ। କାରଣ ମା ଜଗିଛି ଘାଟ, ମା ଜଗିଛି ତୁଠ, ମା ସବୁ କରିପାରେ ଆଉ ସବୁ ବି କରୁଛି। କାରଣ ଈଶ୍ୱର ତତ୍ତ୍ୱ ହେଉଛି ଯେଉଁ ପରମବ୍ରହ୍ମ ନିରାକାର ଶବ ହୋଇକିରି ବସିଛନ୍ତି, କେବଳ ଜାଗ୍ରତ କଲା ଲୋକଟି ହେଉଛି ଜଗଜ୍ଜନନୀ ମା କରୁଣାମୟୀ। ଆପଣମାନେ ଯଦି ସେଇ ମାଆର ପାଦପଦ୍ମରେ ନିଜର ମନକୁ ରଖିବେ, ମା କୃପା କଲେ ଗୁରୁଙ୍କର ଦର୍ଶନ ହେବ। ଗୁରୁଙ୍କର ଦର୍ଶନ ହେଲେ, ଗୁରୁ ଦୟା କଲେ ଆପଣମାନେ ବ୍ରହ୍ମ ଦର୍ଶନ ପାଇବେ। ତେଣୁ ସେ ବ୍ରହ୍ମ ଦର୍ଶନ କରିବା ପାଇଁ ଆପଣମାନେ କଥା ହେଉଛି ଶିବଙ୍କ ଭଳିଆ ଜାଗ୍ରତ ରୂପରେ ଅଷ୍ଟାଙ୍ଗ ଯୋଗ କରନ୍ତୁ। ଅଷ୍ଟାଙ୍ଗ ଯୋଗ ତ ଶିବ କରୁଥିଲେ, ତେଣୁ ଆପଣମାନେ ଯଦି ଅଷ୍ଟାଙ୍ଗ ଯୋଗ ନ କରିପାରିବେ, କେବଳ ଯୋଗ କରନ୍ତୁ। ପଦ୍ମାସନରେ ବସନ୍ତୁ କିମ୍ବା ସମାସନରେ ବସନ୍ତୁ, ସେଇ ସୋହଂ ହଂସ ଗୁରୁଙ୍କର ଯେଉଁ ମନ୍ତ୍ର, ସେଥିପାଇଁ ଅଭିରାମ ପରମହଂସ କହିଲେ, ଯିଏ ଉଡ଼ନ୍ତା ପକ୍ଷୀକି ବାନ୍ଧି ପାରିବ ସିଏ ଭକତ ଭିତରେ ଗଣା ହେବ। ବାବୁରେ, ଆପଣମାନେ କ'ଣ ଭକ୍ତ ହେବାକୁ ଚାହୁଁନାହାନ୍ତି? ଆପଣମାନେ କ'ଣ ଈଶ୍ୱର ଦର୍ଶନ ଚାହୁଁନାହାନ୍ତି? ଆପଣ କ'ଣ ନିରାକାର ଦର୍ଶନ ଚାହୁଁନାହାନ୍ତି? ଯାହାର ଆକାର ନାହିଁ ସିଏ ପୁଣି ଆକାର ହେଇଯିବ। ତେଣୁ ସେଇଥିପାଇଁ ଇଏ ସମୟ ଉତ୍କଟ ସମୟ, କାରଣ କଳିର କରାଳ ରୂପ, କଳିର ଯେଉଁ ପରାଭବ ସମୟ, ବର୍ତ୍ତମାନ କଳି ସମସ୍ତଙ୍କୁ ଲାଞ୍ଛନା ଦେବ, ପରାଭବ ଦେବ। ମା କୋଳରୁ ପୁଅକୁ ନେଇଯିବ, ସ୍ୱାମୀ କୋଳରୁ ସ୍ତ୍ରୀକି ନେଇଯିବ, ସ୍ତ୍ରୀ କୋଳରୁ ସ୍ୱାମୀକି ନେଇଯିବ, ବାପ ଆଗରେ ପୁଅ ଚାଲିଯିବ। ତେଣୁ ଏ ଯେଉଁ ସମୟ ଆସୁଛି, ଏ ଜୀବ ଚାଲିଯିବ। ତେଣୁ ଏ ଜୀବକୁ ଯଦି କଥା ହେଉଛି କିଛି ଦିନ ପାଇଁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଆନନ୍ଦ ଉପଭୋଗ କରିବା ପାଇଁ ଯଦି ଆପଣମାନେ କଥା ହେଉଛି ତତ୍ତ୍ୱ ବୁଝିବେ, ତାହେଲେ କଥା ହେଉଛି ଏ ସଂସାରରେ କିଛି ଦିନ ଆପଣମାନେ ରହିପାରିବେ।
ସେଇଥିପାଇଁ ମୁଁ ବହୁତ ଏପିସୋଡ଼ରେ କହିଛି, ଆପଣମାନେ ତତ୍ତ୍ୱଗୁରୁ କରନ୍ତୁ। ତତ୍ତ୍ୱଗୁରୁ କଲେ ସେ ପିଣ୍ଡ ଭିତରେ ଈଶ୍ୱରଙ୍କୁ ଦର୍ଶନ କରେଇବେ। ଈଶ୍ୱରଙ୍କୁ ଦର୍ଶନ କରାଇବା ସହିତ ଆପଣଙ୍କର ଆତ୍ମଜ୍ଞାନ ସୃଷ୍ଟି କରିବେ ଆଉ ପରମାତ୍ମାକୁ ଦର୍ଶନ ପାଇବ। ତେଣୁ ଗୁରୁ ନ କହିଲେ, ଗୁରୁମୁଖୀ ନହେଲେ ଆପଣମାନେ ଏସବୁ ଜିନିଷ ପାଇବେ ନାହିଁ। ତେଣୁ ଏଇ ଯେଉଁ କଳିର ଘନଘଟା ସମୟ, ଆପଣମାନଙ୍କୁ ଲାଗୁନି କିଛି ଆଗକୁ ହେବାକୁ ଯାଉଛି? ଆପଣଙ୍କ ଏରିଆରେ ନିଶ୍ଚିନ୍ତ ଅଦ୍ଭୁତ ଅଦ୍ଭୁତ କଥା ହେଇଥିବ ଏବଂ ହେବାକୁ ଯାଉଛି। ଏଇ 24 ସରୁ ସରୁ 25 ପଶିଲେ ଆଉ ବୁଝେଇବାକୁ ପଡ଼ିବନି ବାବୁରେ। ଯାହା ବୁଝିଯିବ ଏଇ 24ରେ ବୁଝ, 25ରେ କଥା ହେଉଛି ସେ ନିର୍ଦ୍ଦୟ ହେଇଯିବ ପ୍ରଭୁ। ଆମର ଏ ସଂସାର ଭିତରେ, ଏ ସମାଜ ଭିତରେ, ଏ ସୃଷ୍ଟି ଭିତରେ ହାହାକାର ପଡ଼ିଯିବ। କେଉଁଠି ଭୂମିକମ୍ପ ହେଇଗଲାଣି ତ କେଉଁଠି ବାତ୍ୟାର ତାଡ଼ନା ଆସିଗଲାଣି, କେଉଁଠି ବନ୍ୟାର ତାଡ଼ନା ଆସିଲାଣି ତ କେଉଁଠି ଯୁଦ୍ଧର ଘନଘଟା ହେଲାଣି, କେଉଁଠି ଯୁଦ୍ଧର ଘନଘଟା ହେଲାଣି ତ କେଉଁଠି ଅଗ୍ନି ଲାଗିଗଲାଣି। ଆଉ ଏଇ ଯେଉଁ 64 ଯୋଗିନୀ କଥା ମୁଁ ଆଗରୁ ବି କହିଛି, ଆଜି ବି କହୁଛି। ଗୋଟିଏ ଯୋଗିନୀ ଆସିଥିଲା, ସେ ତୁମକୁ କଥା ହେଉଛି କାନ ମୋଡ଼ି ଯାଇଛି। କେତେ ହଟହଟା ହେଇଛ, ମୁହଁରେ ତୁଣ୍ଡି ଦେଇଛ, ଆଉ ଲକ୍ଷ ଲକ୍ଷ ଲୋକ ଚାଲିଗଲେ ତୁମରି ଆଗରେ। ଭଲ ଲୋକ ଥିଲେ, ହସୁଥିଲେ, ବସୁଥିଲେ, କିନ୍ତୁ ସେ ଯୋଗିନୀ ନେଇଗଲା। ତେଣୁ ଆଉ ଯେଉଁ 63 ଯୋଗିନୀ ଅଛନ୍ତି, ସେମାନେ କଥା ହେଉଛି କର ପ୍ରସ୍ତାରି ରହିଛନ୍ତି, କେମିତି ନେବେ। ଆଉ ଏ ମଣିଷ ଯଦି କଥା ହେଉଛି ତା ଭିତରେ ଥିବା ମଣିକି ଜାଗ୍ରତ ନ କରେ, ମାନବିକତା ଜାଗ୍ରତ ନ କରେ, ତେଣୁ କଥା ହେଉଛି କଳି ବା ଠିକ୍ ସେମାନେ ସମସ୍ତେ ଚାଲିଯିବେ। ତେଣୁ ବାବୁ, ଯଦି ସତ୍ୟକୁ ରହିବା ପାଇଁ ଚାହୁଁଛ, ତାହେଲେ କଥା ହେଉଛି ତତ୍ତ୍ୱ ଗୁରୁ କର ଆଉ ଶରୀର ଭିତରେ ଜ୍ଞାନ ବୁଝ। କାରଣ କଥା ହେଉଛି ମୁଁ ବହି ପଢ଼ା ଜ୍ଞାନ କଥା ଆପଣମାନଙ୍କୁ କେବେ କହୁନି, ବାହାର ଜ୍ଞାନ କଥା ଆପଣଙ୍କୁ କେବେ କହୁନି। ମୁଁ ସଦାବେଳେ ଗୋଟିଏ କଥା କହିଛି, ଭିତର ଜ୍ଞାନ କଥା। କାରଣ କଥା ହେଉଛି କ'ଣ, ଭିତରେ ଆମ ଭିତରେ ଯେଉଁ ପରମ ବ୍ରହ୍ମ ଅଛନ୍ତି, ଯେଉଁ ନିରାକାର ନାରାୟଣ ଅଛନ୍ତି, ସେଇ ତାଙ୍କୁ ଟିକେ ଆମେ କିପରି ଜାଣିପାରିବା, କେଉଁ ବାଟ ଦେଇଗଲେ ଜାଣିପାରିବା। ଯଦି ଆପଣମାନେ କଥା ହେଉଛି ତତ୍ତ୍ୱ ଗୁରୁ କରନ୍ତି, ସେ ବିଷୟରେ ନିଶ୍ଚିନ୍ତ ଜାଣିପାରିବେ। ଯିଏ ପିଣ୍ଡରେ ହାତ ମାରି କହିଦେବ କେଉଁ ଜାଗାକୁ ଗଲେ କଥା ହେଉଛି ତାଙ୍କର ଦର୍ଶନ ପାଇବା, ତାହେଲେ ସେମିତିଆ ଗୁରୁ କରନ୍ତୁ। ତେଣୁ ସେମିତିଆ ଗୁରୁ କୋଟିକରେ ଗୋଟିଏ, ଆଉ ଆପଣମାନେ ପରୀକ୍ଷା କରି କରନ୍ତୁ। କାରଣ କଥା ହେଉଛି ସମସ୍ତେ ଗୁରୁ ହେବେ, କାନରେ କହିକିରି ଅର୍ଥ ଶୋଷଣ କରିବେ, କିନ୍ତୁ ଯିଏ ତତ୍ତ୍ୱ ଗୁରୁ ସେ ଅର୍ଥ ସର୍ବସ୍ୱ ନୁହନ୍ତି, ସିଏ ହେଉଛନ୍ତି ମାର୍ଗଦର୍ଶକ ଗୁରୁ। ଆଉ ଈଶ୍ୱରଙ୍କ ପାଖରୁ ଆସିଛନ୍ତି, ଆଉ ଈଶ୍ୱର ତାଙ୍କୁ ପ୍ରେରଣ କରିଛନ୍ତି, ଯାଅ ମୋରି କଥା କହିବ, ମୋତେ କେମିତି ସେ ଜାଣିବେ। କିନ୍ତୁ ବର୍ତ୍ତମାନର ଯେଉଁ ଶହ ଶହ ଗୁରୁ ବୁଲୁଛନ୍ତି, ଶହ ଶହ ବାବା ବୁଲୁଛନ୍ତି, ସେମାନେ ଟିକିଏ କଥା କ'ଣ କହିଦେଇ କାନରେ ଗୁରୁ ହେଉଛନ୍ତି, କିନ୍ତୁ ପ୍ରକୃତରେ ସିଏ ଏ ଜୀବ ଉଦ୍ଧାରର ଗୁରୁ ନୁହନ୍ତି, ଏ ପିଣ୍ଡ ଉଦ୍ଧାରର ଗୁରୁ ନୁହନ୍ତି। ଯିଏ ପିଣ୍ଡ ଉଦ୍ଧାରର ଗୁରୁ, ସେ ନିଶ୍ଚିନ୍ତ କଥା ହେଉଛି ତାର ପିଲାଙ୍କୁ କୁଣ୍ଡଳିନୀ ଜାଗ୍ରତ ଶିଖେଇବ, ସେ ନିଶ୍ଚିନ୍ତ ଦ୍ୱାଦଶ ପବନ ଯେଉଁ ଯାଉଛି ଆଉଛି ତାକୁ ଶିଖେଇବ, ଆଉ ଅଣାକ୍ଷର ତତ୍ତ୍ୱ ବୁଝେଇଦେବ। ଅଣାକ୍ଷର ତତ୍ତ୍ୱ ବୁଝିଗଲେ ଆଉ କିଏ ବାଟ ବଣା ହେବାନି। ତେଣୁ ଆପଣମାନେ ଭଦ୍ର ଗ୍ରାମରେ ଯେଉଁ ସନ୍ତୋଷୀ ଶ୍ରୀକ୍ଷେତ୍ର ଅଛି, ବ୍ରହ୍ମଣାକ୍ଷର ମନ୍ଦିର ଅଛି, ଆପଣମାନେ ସେ ବ୍ରହ୍ମଣାକ୍ଷର ମନ୍ଦିରକୁ ଆସନ୍ତୁ ଆଉ ଉପଲବ୍ଧି କରିବେ, ଆତ୍ମଜ୍ଞାନ ପାଇବେ ଏବଂ ଏ ମନ ଭିତରେ ଥିବା ଯେଉଁ ଆଶା ଆକାଂକ୍ଷା ଆଉ କିଛିଟା ଇଚ୍ଛା ଅଛି ତାର ପରିସମାପ୍ତି ଘଟିବ। ତେଣୁ ଜଗତ ଉଦ୍ଦେଶ୍ୟରେ କିଛି କହିବା ପୂର୍ବରୁ ଆଉ ଟିକେ ମାଳିକାର ଯେଉଁ 46 ପଟର କଥା କହିଥିଲି ସେ ବିଷୟରୁ ଆତ୍ମଜ୍ଞାନ ବିଷୟରେ କିଛି କହିବି। ଯେଜନ ପରସେବାରେ ରତ ଥାନ୍ତି ନୀତି, ନିଜ ପର ଭେଦ ଜ୍ଞାନ ସବୁ ଭୁଲିଯାନ୍ତି। ପର ଦୁଃଖେ ଦୁଃଖୀ ପୁଣି ପର ସୁଖେ ସୁଖୀ, ସମାନ ସକଳ ଦେଖୁଥାଏ ନିଜ ଆଖି। ସେ ଅଟେ ଜଗତେ ଶ୍ରେଷ୍ଠ ନିଜେ ନାରାୟଣ, ମାନ ଅଭିମାନ ସବୁ କରିଛି ଦହନ। ମୁକତି ମାର୍ଗ କେବଳ ମନ ମଧ୍ୟେ ଅଛି, ମନ ବଳାଇଲେ ଅଷ୍ଟନିଧି ନେବୁ ବାଛି। ଜାଣି ନ ଜାଣିଲା ପରି ଅଛି ନାହିଁ ସବୁ, ମନମୂଳେ ଏ ଜଗତ ମିଛେ କିମ୍ବା ଭାବୁ। ମନକୁ ଧର ତୁ ଆଗେ ହୁଅ ସମଦର୍ଶୀ, ଆପେ ଆପେ ବ୍ରହ୍ମାନନ୍ଦ ପ୍ରେମେ ଯିବୁ ଭାସି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ପିଣ୍ଡରେ ରହିଛି, ଅନାଦି ଅଲେଖ ବ୍ରହ୍ମ ସର୍ବତ୍ର ପୂରିଛି। ପାପ ପୁଣ୍ୟ ଭୋଗା ଭୋଗ ପ୍ରକୃତିର ଲୀଳା, ମୂଢ଼ ଜୀବ ଜାଣି ନ ଜାଣୁଛି ମାୟା ଖେଳା। ଏବେ ତୁ ଅଚ୍ୟୁତାନନ୍ଦ ମନ କର ସ୍ଥିର, ଶୁଭାଶୁଭ ଜ୍ଞାନ କଥା କହିବା ହଂସର। ସାରତତ୍ତ୍ୱ ହଂସ କଥା ଶୁଣ ମନ ଦେଇ। ତେଣୁ କଥା ଯେ ବାବୁରେ, ସାରସତ୍ୱ କଥା ହେଲା ହଂସ ତତ୍ତ୍ୱ। ଏ ହଂସ ତତ୍ତ୍ୱକୁ କଥା ହେଉଛି ଜାଣିବା ପାଇଁ ହେଲେ ଆମେ ଯଦି ତତ୍ତ୍ୱଗୁରୁ କରିବା, ତତ୍ତ୍ୱଗୁରୁ ନିଶ୍ଚିନ୍ତ ଆମକୁ ଏ ହଂସ ତତ୍ତ୍ୱ ବତେଇଦେବ। ତେଣୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆଉ ବେଶୀ କିଛି ମୁଁ କହିବିନି, କାରଣ କଥା ହେଉଛି ଆତ୍ମଜ୍ଞାନ ଆଗ ଏପିସୋଡ଼ରେ କିଛି କହିବି। ଆଉ ଏ ସଂସାରରେ କିପରି କଥା ହେଉଛି ମା ଯୋଗମାୟା ଲୀଳା କରୁଛି, କିପରି କଥା ହେଉଛି ନିରାକାର କଥା ହେଉଛି ଜଗନ୍ନାଥ କେମିତି ଆମ ଶରୀର ଭିତରେ ଖେଳା କରୁଛନ୍ତି, କିପରି କଥା ହେଉଛି ଜଗନ୍ନାଥ ଯେ 16 କଳା ତହୁଁ କଳା ଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନନ୍ଦବଳା। ତେଣୁ ଏ ବିଷୟରେ ମୁଁ ଆଗ ଏପିସୋଡ଼ରେ କହିବି। ଆପଣମାନେ କଥା ହେଉଛି ସବୁଦିନ ଏଇ ବ୍ରହ୍ମସତ୍ୟ ଚ୍ୟାନେଲକୁ ଦେଖନ୍ତୁ। ବ୍ରହ୍ମସତ୍ୟ ଚ୍ୟାନେଲ ବର୍ତ୍ତମାନ ଜଗତରେ ବ୍ରହ୍ମକୁ ଦର୍ଶନ କରାଇବା ପାଇଁ ବ୍ୟଗ୍ର ହୋଇ ଉଠିଛି। ତେଣୁ ଆପଣମାନଙ୍କ କଥା ହେଉଛି ଯଦି ବ୍ରହ୍ମ ଦର୍ଶନ କରିବାକୁ ଚାହୁଁଛନ୍ତି ତାହେଲେ ଏଇ ବ୍ରହ୍ମସତ୍ୟ ଚ୍ୟାନେଲକୁ ଦେଖନ୍ତୁ। ଆଉ ସେ ବିଷୟରେ ମୁଁ ଆପଣମାନଙ୍କୁ ଏବଂ ସାଧୁସନ୍ଥମାନଙ୍କ ମୁହଁରୁ, ମହାପୁରୁଷ ପଞ୍ଚସଖାଙ୍କ ମୁହଁରୁ, ଜଗନ୍ନାଥଙ୍କ ମୁହଁରୁ, ମା ବାଗବାଦିନୀ ଶାରଳାଙ୍କ ମୁହଁରୁ, ମୋ ମା ସନ୍ତୋଷୀ ମୁହଁରୁ ଯାହା ଶୁଣିଛି ଆପଣମାନଙ୍କ ପାଖରେ ପ୍ରକାଶ କରିବି। ଆଉ ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।